ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରିଥିବା ବାଲାଙ୍କ ରାୟ ବଦଳିଯାଏ। ଏଇଟା ଠିକ୍, କାରଣ ମୁଁ ଏସବୁ ଜିନିଷକୁ ଫେସ୍ କରିସାରିଲିଣି ଅଲରେଡ଼ି। ଦିନଟି ଷ୍ଟାର୍ଟ ହୋଇଥିଲା ଘରର ଠାକୁର ପୂଜାରୁ। ପୂଜା ସାରି ବାହାରି ଯାଇଥିଲୁ ଟିକେ ହନୁମାନ ମନ୍ଦିର ଦର୍ଶନ କରିବାକୁ। ଆସିଲା ପରେ ସ୍ୱାମୀଙ୍କ ଆଦେଶ ଅନୁସାରେ ଚାଲିଗଲି ଚୁଡ଼ା ଚକଟା କରିବା ପାଇଁ। ହେଲେ ନଡ଼ିଆକୁ ଭାଙ୍ଗିବା କଷ୍ଟକର ହୋଇଯାଇଥିଲା, ବଟ୍ ଫଳରେ ତା ପାଣି ପିଇବାକୁ ବି ମିଳିଥିଲା। ଦେନ୍ ଦେଖେ ତ ଯେ ସ୍ୱାମୀ ମିଟିଂରେ ବିଜି। ସରିଲା ଯାଏଁ ଅପେକ୍ଷା କଲି, ଚୁଡ଼ା ଚକଟା ନେଇ ତାଙ୍କ ହାତରେ ଦେଲି। ଏତେ ଜୋରରେ ଗରମ ହେଉଛି ଯେ ଏସି ତ ନେଇ ରୋଷେଇ ଘରେ ଲଗେଇ ପାରିବିନି, ବଟ୍ ମୋ ଦିମାଗକୁ ଖର୍ଚ୍ଚ କରି ଫ୍ରିଜରେ ଟିକେ ପରେ ଟିକେ ମୁହଁ ଯାଇକି ପୂରେଇ ଦେଲି। ଏଠି ଖାଇବାରେ ପଖାଳକୁ ଚକଟାଟା କଲି, ଆମ୍ବ ପିଆଜି ଲଗେଇ ପଖାଳ ଭାତକୁ ପେଟ ପୂରାଇ ନାଦି ଦେଇଥିଲି ଆଉ ଖାଇବାଟା ପୁରାପୁରି ଜମି ଯାଇଥିଲା। ଏମିତି ଭିଡ଼ିଓ ଦେଖିବାକୁ ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ ସାଙ୍ଗମାନେ।